ଚଳିତ ବର୍ଷ ରଥ ସୁନାବେଶ ପାଇଁ ରତ୍ନଭଣ୍ଡାରରୁ ଆସିବ ନାହିଁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ତେଣୁ ରତ୍ନଭଣ୍ଡାରକୁ ଯିବେନି ପାଳିଆ ସେବାୟତ। କାରଣ ରତ୍ନଭଣ୍ଡାରରେ ନାହିଁ ମହାପ୍ରଭୁଙ୍କ ସୁନା ଅଳଙ୍କାର, ଯାହାକୁ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଇତିହାସରେ ଏହା ପ୍ରଥମ ବୋଲି କୁହାଯାଉଛି। ତେବେ ଏହାର ଅନେକ କାରଣ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁ ନିଜ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। ବାହୁଡ଼ା ପରେ ଏକାଦଶୀରେ ରଥ ଉପରେ ହିଁ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ସୁନାବେଶ କରିବା ପାଇଁ ବାହାର ରତ୍ନ ଭଣ୍ଡାରରୁ ପ୍ରଶାସନର ଉପସ୍ଥିତିରେ ଭଣ୍ଡାର ମେକାପ ସମସ୍ତ ରତ୍ନ ଅଳଙ୍କାର ଆଣିଥାନ୍ତି, ଯେଉଁ ରତ୍ନ ଅଳଙ୍କାରକୁ ଧାରଣ କରି ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଯାହା କିନ୍ତୁ ଚଳିତ ବର୍ଷ ହେବ ନାହିଁ। ଚଳିତ ବର୍ଷ ରତ୍ନ ଅଳଙ୍କାର ସବୁ ଚାଙ୍ଗଡ଼ା ଘରୁ ଆସିବ। ଏହାର କାରଣ ହେଉଛି ଭିତର ରତ୍ନଭଣ୍ଡାର ଖୋଲିବା। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ହେଲେ ପ୍ରଥମେ ବାହାର ରତ୍ନଭଣ୍ଡାର ଘରେ ଥିବା ସମସ୍ତ ରତ୍ନ ଅଳଙ୍କାରକୁ ଚାଙ୍ଗଡ଼ା ଘରକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ପରେ ତାଲା ଭଙ୍ଗାଯାଇ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ବାହୁଡ଼ା ସରିବା ପରେ ତିନି ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ସେବାୟତମାନଙ୍କ ଦ୍ୱାରା ସୁନା ବେଶର ପ୍ରସ୍ତୁତି କରାଯାଇଥାଏ। ଚଳିତ ବର୍ଷ ଏକାଦଶୀ ଆସନ୍ତାକାଲି ପଡ଼ୁଥିବାରୁ ମହାପ୍ରଭୁଙ୍କ ସୁନାବେଶ ଆସନ୍ତାକାଲି ଅନୁଷ୍ଠିତ ହେବ, ଯେଉଁ ବେଶ ପାଇଁ ଆବଶ୍ୟକ ସମସ୍ତ ଅଳଙ୍କାର ରତ୍ନଭଣ୍ଡାର ବଦଳରେ ଚାଙ୍ଗଡ଼ା ଘରୁ ହିଁ ଆସିବ। ତେଣୁ ଏହାକୁ ମହାପ୍ରଭୁଙ୍କ ରଥ ଉପରେ ସୁନାବେଶ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।